ଆଜିର ପ୍ରଥମ ପ୍ରଶ୍ନ, ମୂଷା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶାରେ, ଅପସନ୍ ବି ଛତିଶଗଡ଼ରେ, ଅପସନ୍ ସି ରାଜସ୍ଥାନରେ, ଅପସନ୍ ଡି ଆସାମରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନରେ। ମୂଷାର ମନ୍ଦିର ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁ ସମୟରେ ବଢ଼ିଥାଏ? ଅପସନ୍ ଏ ସାପ, ଅପସନ୍ ବି ମୂଷା, ଅପସନ୍ ସି ବେଙ୍ଗ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା। ମୂଷାର ଦାନ୍ତ ସବୁ ସମୟରେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶାଯାଇଥାଏ? ଅପସନ୍ ଏ ସାପ, ଅପସନ୍ ବି ଘୁଷୁରୀ, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀର ରକ୍ତ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଲେମ୍ବୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ଏମୁ ପକ୍ଷୀ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ହଂସ, ଅପସନ୍ ଡି ବିନେଶୀ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିନେଶୀ ପକ୍ଷୀ। ବିନେଶୀ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ବୋବାଇ ପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ବିଲୁଆ, ଅପସନ୍ ସି କୁକୁର, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିରାଫ। ଜିରାଫ କେବେ ବି ବୋବାଇ ପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଭାରତ ଦେଶ କେଉଁ ଦେଶକୁ କୁହାଯାଏ? Option A Sri Lanka, option B Nepal, option C Fiji ଦେଶ, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିଜି ଦେଶ। ଫିଜି ଦେଶକୁ ଛୋଟ ଭାରତ ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଭିତରେ ବିଷ ମିଳିଥାଏ? ଅପସନ୍ ଏ ଆଲୁ, ଅପସନ୍ ବି ବାଇଗଣ, ଅପସନ୍ ସି କୋବି, ଅପସନ୍ ଡି ଆଲୁ ବାତରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲୁ ବାତରା। ଆଲୁ ବାତରା ଭିତରେ ବିଷ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ଚା ସେବନ କରିଥାନ୍ତି? Option A Nepal, option B Britain, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଭାରତ ଦେଶର ଲୋକ ସବୁଠାରୁ ଅଧିକ ଚା ସେବନ କରିଥାନ୍ତି। ଆଜିର ଶେଷ ପ୍ରଶ୍ନ, ସାପ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଏ 1 କିମି, ଅପସନ୍ ବି 2 କିମି, ଅପସନ୍ ସି 3 କିମି, ଅପସନ୍ ଡି 5 କିମି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 କିମି। ସାପ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ।